ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ ଭଗବାନ ରାମଙ୍କ ଜନ୍ମଭୂମି ନେପାଳ, ରାମ ନେପାଳୀ। ଭାରତ ବିରୋଧରେ ଆଣିଲେ ସାଂସ୍କୃତିକ ତଥ୍ୟ, ଅତିକ୍ରମଣର ଅଭିଯୋଗ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପିର ତନାଘନା। ବନ୍ଧୁ ପପୁଙ୍କୁ ଦୀର୍ଘ ସମୟ ଧରି ଜେରା। ଏପଟେ ହାତଲେଖା ସୁଇସାଇଡ୍ ନୋଟ୍ର ଯାଞ୍ଚ କରୁଛି ଫରେନ୍ସିକ୍ ଲ୍ୟାବ୍। ଲକ୍ଷଣ ନଥାଇ ପଜିଟିଭ୍ ରୋଗୀଙ୍କ ପାଇଁ ଘରେ ରହି ଚିକିତ୍ସା। ପ୍ରଥମ ଦଫାରେ ସହରାଞ୍ଚଳ ପାଇଁ ଅନୁମତି। ସୁବିଧା ନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍। ଏପଟେ କୋଭିଡ କେୟାର ହୋମ୍ ଏବଂ ସେଣ୍ଟର ସ୍ଥାପନ ପାଇଁ ଆସିବ ଗାଇଡଲାଇନ୍। ରାଜ୍ୟରେ ମୁଣ୍ଡ ଗଡ଼େଇ ଚାଲିଛି କରୋନା। ଆଉ 6 ଜୀବନ ଯିବା ସହିତ 70କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 14,000 ମୁହାଁ ଆକ୍ରାନ୍ତ। ଏପଟେ ମହାମାରୀକୁ ମାତ୍ ଦେଇ ସୁସ୍ଥ ହେଲେ କନ୍ଧମାଳର 81 ବର୍ଷୀୟ ବୃଦ୍ଧ। କର୍କଟ ଯନ୍ତ୍ରଣାକୁ ବଳି ଯାଉଛି କୋଭିଡ କଟକଣା। 107 ପଜିଟିଭ ଚିହ୍ନଟ ପରେ ରାଜ୍ୟର ବଡ଼ କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ବନ୍ଦ। ଚିକିତ୍ସା ଅଭାବରୁ ନାହିଁ ନଥିବା ଦହଗଞ୍ଜ। ଅଣ କୋଭିଡ ରୋଗୀ ସେବାକୁ ନେଇ ଉଠିଲା ପ୍ରଶ୍ନ। କରୋନା କଷଣ ଭିତରେ ଆସିଲା ସିବିଏସ୍ଇ ଦ୍ୱାଦଶ ରିଜଲ୍ଟ। ପାସ୍ ହାର 89%। ଓଡ଼ିଶାରେ ଯୁକ୍ତ ଦୁଇ ଫଳ କେବେ, ତାକୁ ନେଇ ଚିନ୍ତାରେ ପିଲା। ମନ୍ତ୍ରୀ କହିଲେ 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଖାତା ଦେଖାରେ ସମସ୍ୟା। ଖଣି ପାଇଁ ଜଙ୍ଗଲ ବଳି। ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ 10ଟି ଗ୍ରୀନଫିଲ୍ଡ ଖଣି ନିଲାମୀ ଲାଗି ପ୍ରକ୍ରିୟା ଆରମ୍ଭ। 700 ହେକ୍ଟର ଜମିରେ 9 ଲକ୍ଷରୁ ଅଧିକ ଶାଳଗଛ ପଦା ହେବା ଆଶଙ୍କା। ତେଜୁଛି ବିରୋଧର ସ୍ୱର। ଏବଂ ପାଇଲଟ ଝଡ଼ରେ ଦୋହଲିଲା ରାଜସ୍ଥାନ ଗେହଲଟ ସରକାର। ଖୋଲା ବିଦ୍ରୋହ ଘୋଷଣା ସହିତ 30 ବିଧାୟକଙ୍କ ସମର୍ଥନ ଦାବି। ଏଣେ ସିଏଲପି ବୈଠକ କରି ଶକ୍ତି ଦେଖାଇଲେ ଗେହଲଟ। ଗଡ଼ ବଞ୍ଚାଇବାକୁ ହାଇକମାଣ୍ଡଙ୍କ ରଣନୀତି ଉପରେ ନଜର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।